ଆକ୍ସନ ମୋଡ଼ରେ ବାଲେଶ୍ୱର ଅବକାରୀ ବିଭାଗ। ଅବକାରୀ ବିଭାଗ ପକ୍ଷରୁ ଚଢ଼ାଉ କରାଯାଇ ନକଲି ବିଦେଶୀ ମଦ ଓ ମଦ ତିଆରିରେ ବ୍ୟବହୃତ ସାମଗ୍ରୀ ସହିତ ଜଣେ ଗିରଫ। ବାଲେଶ୍ୱର ଜିଲ୍ଲା ନୀଳଗିରି ଅବକାରୀ ରେଞ୍ଜ ଅଧିକାରୀ କେଶବ ଚନ୍ଦ୍ର ଦାସ ଓ ଖଇରା ଅବକାରୀ ଅଧିକାରୀ ସୁରଜ କୁମାର ଟିଗାଙ୍କ ମିଳିତ ନେତୃତ୍ୱରେ ଔପଦା ବ୍ଲକ ବଡ଼ପୋଖରୀ ଅଞ୍ଚଳରେ ମନୋଜ କୁମାର ବେହେରା ନିଜ ଅଞ୍ଚଳରେ ବେଆଇନ ନକଲି ବିଦେଶୀ ମଦ ତିଆରି କରୁଥିବା ନେଇ ଖବର ପାଇ ଅଚାନକ ଚଢ଼ାଉ ବେଳେ 100 ଲିଟରରୁ ଅଧିକ ସ୍ପିରିଟ୍, କର୍କ, ଠିପି, ରଙ୍ଗ ସମେତ ଶତାଧିକ ମଦ କାଚ ଓ ଗୋଟିଏ କାର ଜବତ କରିଛି ଅବକାରୀ ବିଭାଗ।
ଯେହେତୁ ପୂଜା ସମୟ ଆସିଗଲାଣି, ସେଥିପାଇଁ ଆମର ସୁପରିଟେଣ୍ଡେଣ୍ଟ ସାର୍ ମନୋଜ କୁମାର ସେଠୀଙ୍କ ନିର୍ଦ୍ଦେଶ ଅଛି ଯେ ଯେଉଁ ସମୟରେ ପୂଜା ଆସିଲା, ସେ ସମୟରେ ଯେତେ ନକଲି ମଦ ଏବଂ କିଛି ଅନୈତିକ କାର୍ଯ୍ୟ ଘଟିବ, ସେଥିପାଇଁ ତଦାରଖ କରିବା ପାଇଁ ମୋ ନିର୍ଦ୍ଦେଶ ଅଛି। ସେଥିପାଇଁ ମୁଁ ଏବଂ ମୋର ନୀଳଗିରି ଏବଂ ଖଇରା ଟିମ୍ଙ୍କ ମିଳିତ ସହଯୋଗରେ ଆମର ବଡ଼ ପୋଖରୀ ନିକଟରେ ପେଟ୍ରୋଲିଂ କରୁଥିବା ସମୟରେ ଗୋଟେ ଗାଡ଼ିରେ କିଛି ଜିନିଷ ନେଇକି ଯାଉଥିବା ସମୟରେ ସନ୍ଦେହଭାତ ଅଟକାଇଲୁ। ସେ ଗାଡ଼ିରୁ ତଲାସି କରିବାରୁ ସେଥିରୁ 100 ଲିଟର ସ୍ପିରିଟ୍, 180 ml ଲେଖା ନକଲି ବିଦେଶୀ ମଦ, ତା ସହିତ 120 ବୋଟଲ ଖାଲି ବୋଟଲ, ତା ସହିତ 130 କର୍କ, 120 ଠିପି, ତା ସହିତ 144 ପିସ୍ ଇଏଲ୍ ଜବତ କରାଯାଇଛି। ତାଙ୍କ ନାଁ ହେଲା ମନୋଜ କୁମାର ବେହେରା, ବଡ଼ପୋଖରୀ ଅଞ୍ଚଳର। ହଁ, ଆମେ ତାକୁ ଇନଭେଷ୍ଟିଗେସନ୍ କରୁଥିଲୁ। ଆଗରୁ ଧରାପଡ଼ି ନଥିଲା। ସେ କହୁଥିଲା ମୁଁ ଆଗରୁ କରୁଥିଲି ଏବଂ ସେ କାହାଠୁ ଏବଂ କେଉଁଠୁ ଆଣୁଥିଲା ଏବଂ କୁଆଡ଼େ କୁଆଡ଼େ ସପ୍ଲାଇ କରୁଥିଲା, ଆମର ପ୍ରପର ଇନଭେଷ୍ଟିଗେସନ୍ ଚାଲିଛି। ଇନଭେଷ୍ଟିଗେସନ୍ ଜଣା ତ ଆମର ଅବକାରୀ ଟିମ୍ ବର୍ତ୍ତମାନ ବହୁତ ପରିମାଣରେ ସକ୍ରିୟ ହେଇଛି। ସେଥିପାଇଁ ଆମର ସୁପରିଟେଣ୍ଡେଣ୍ଟ ସାର୍ଙ୍କର ନିର୍ଦ୍ଦେଶ ଅଛି, ଯେଉଁ ସମୟରେ ପୂଜା ପର୍ବାଣୀ ଆସିଲେ ନକଲି ହେବାର ବହୁତ ଚାନ୍ସ ଅଛି। ସେଥିପାଇଁ ଆମେ ବହୁତ ଆକ୍ଟିଭ ଅଛୁ। ଆକ୍ଟିଭ ହେଇକି ଏ ଜିନିଷକୁ ସମ୍ପୂର୍ଣ୍ଣ ସମୂଳେ ଧ୍ୱଂସ କରିବୁ ବୋଲି ଆମେ ବି ନାଇଁ, ଆମେ ତ ଜାଣିନଥିଲୁ। ଯେହେତୁ ଆମେ ପାଇଲୁ, ୟା ପରେ ପ୍ରପର ଇନଭେଷ୍ଟିଗେସନ୍ ଚାଲିବ। ଏ କେତେ ତାର ନେଟୱାର୍କ ଅଛି, କେଉଁ କେଉଁ ଏରିଆକୁ ମାଲ ଦେଉଛି, ସେଥିପାଇଁ ତନାଘନା ଚାଲିବ।
ବାଲେଶ୍ୱର ଶରତ ନାୟକଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।